No.
ଏଇ ତରକାରୀରେ ପଡ଼ିବ, ଦେଖିବୁ।
ଦିନ ନାହିଁ କାଳ ନାହିଁ ଗମା ଭନେନ୍ଦ୍ର ନାହିଁ।
ଏ ଥାଉ, ଓହୋ। ଆଜ୍ଞା।
ମାଇକି ଯେତେବେଳେ ବାଡେଇଲା ମୁଁ ଜାଣିପାରିଲି।
ଏଇ। ଭାଙ୍ଗିଦବ ରେ ମୋ ମୁଣ୍ଡ। ଓହୋ।
ଆରେ ଭଲ ଦିଟା ବାଲି ଫାଲି ଦିଟା ଦେଇଥାନ୍ତା ନି।
ମାଛରା ଡେଇଁ ପଡୁଛନ୍ତି।
ହଁ।
ନାଇଁ, ସେମିତି କହିଲେ ହବ ଯେ, ହେଲେ ମୁଁ ଟିକେ
ଜଣ କାଇଁ କଟିବୁ? କାହା କଟିବୁ ଭାବି ପାରୁନୁ ନା କଣ?
ମୀରାକୁ ପାଉଛି, ଆଉ କାହାକୁ ପାଉନି।
ଗେଣ୍ଡା।
ଫୋନ ପାଇଁ ନମ୍ବର ଆଗେ ଯାଅ, ତାପରେ ଦବ। ମୁଁ କଣ କରିବି?
ଏଟା ଦିଅନ୍ତି ନହେଲେ ଅନ୍ୟ କାହାକୁ।
ଆସ ସବୁ ଟିକେ ଟିକେ ଛାଡ, ମୁଁ ବାଡେଇବିନି ତୋ ଭଳିଆ କଣ ମୁଁ। ଏକ ଇଏ ଗୋଟେ I ଟିକେ, ଆରେ ଶଳା ମୋଟା।
କ୍ୟାମେରା ଉପରେ।
ହ୍ୟାଲୋ ଶିବାନୀ, ଆ ଟିକେ।
ଆଜ୍ଞା।
ଓକେ।
ସୁଜାନ୍ତି ସୁଜା ଜାଣିଛ?
ମୁଁ ପଚାରିବି।
ହଁ, ଯେତିକିରେ ଏତିକିରେ ତମକୁ ମୁଁ ବାଡ଼େଇଲି ଏତିକି ଜୋରେ ବାଡ଼େଇଲେ ଫୁଲ ରିଟର୍ନ ହେଇଯିବ।
ଏମିତି ତ ଏମିତି ମିଶିକି କରିଥାନ୍ତି।
ପୂଜା ପୂଜା।
ଶିବାନୀ ଦେଇନି, ଆଉ ଦି ଭାଉଜ ଦେଇନୁ।
ଏଇଠି ପଡିବ, ଠିଆ ହେଇପଡ।
ମାର ମାର, ତା କ୍ୟାମେରା ମାରିଦିଅ, ମାରିଦିଅ, ତା ମୁଣ୍ଡକୁ ମାର।
ପଇସା ଦିଅ, ପଇସା ଦିଅ ଦି ଭଉଣୀକୁ ସାଙ୍ଗେ।
ଆପଣମାନେ ଦେଖିଲେ, ବାହାଘର ପରେ ଏଇ ପରମ୍ପରାକୁ ହାଣ୍ଡି ଧୁଡ଼ୁଆ କହନ୍ତି। ଆରିସା ପିଠା, ଏଣ୍ଡୁରି ପିଠା ତାକୁ ମିଶେଇ ପୂଜା କରି ଆଉ ସେ ହାଣ୍ଡିକି ଭାଙ୍ଗନ୍ତି। ଭାଙ୍ଗିକି ସମସ୍ତଙ୍କ ମୁଣ୍ଡରେ ମାନେ କୁଟି ଦିଅନ୍ତି ସେଇ ହାଣ୍ଡି ମିଶା ବୋଝଟାକୁ। ଆଉ ସେଇଟା ମାଗନ୍ତି। ମାନେ ଏଇଟା ହେଉଛି ପରମ୍ପରା ଅଛି। ସେ ପଇସା ମାଗିକି ସେଇଠି ସବୁ ମାଛ ଭୋଜି ଗୋଟେ ହବ ଲାଷ୍ଟରେ, ବାହାଘର ସରିଲା ପରେ ଯେଉଁ କୁଣିଆ ଭିତରେ ଯାହା ଥିବେ ସେ ମାଛ ଗୋଟେ ଭୋଜି ହବ। ଏମିତି ଚାଲିଛି ଆମ ପରମ୍ପରାରେ। ଆପଣ କେମିତି ଚାଲିଛି ମତାମତ ଦେବେ।